ଦେଖନ୍ତୁ, ବର୍ତ୍ତମାନ ମୋ ସହିତ ତ ପ୍ରଫେସର ମନମୋହନ ସାଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ଭିତରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦିଏ ଯେ ଦେଖନ୍ତୁ, ଯୁଗ ବଦଳିଛି, ସମାଜର ଚିନ୍ତା ଚେତନା ବଦଳିଛି, କିନ୍ତୁ କିଛି ଲୋକ ମଧ୍ୟଯୁଗୀୟ ଜାତି ପ୍ରଥା ପରମ୍ପରାରେ ଆଜି ବି ଅଛନ୍ତି, ଯାହାର ପ୍ରମାଣ ମୋ ପାଖରେ ଅଛି। ଇଏ ଅଗରିଆ ସମାଜର ଯେଉଁ ନୋଟିସ୍ କରାଯାଇଥିଲା ମନମୋହନ ସାଏଙ୍କୁ ଏବଂ ଦସ୍ତଖତ ନିଜେ ଶୁଭ୍ରାଂଶୁ ପଟେଲ ଦସ୍ତଖତ ଦେଇଛନ୍ତି। ଅବଶ୍ୟ ପ୍ରତିକ୍ରିୟାରେ ସେ ମନା କରୁଛନ୍ତି, କିନ୍ତୁ ଇଏ ତାଙ୍କୁ ନୋଟିସ୍ ଏବଂ ତାଙ୍କ ଦସ୍ତଖତ ଏବଂ 8 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପୁଇନ୍ତଲା ଗ୍ରାମ କମିଟିର ମନମୋହନ ସାଏଙ୍କ ପୁଅ ଅନ୍ୟ ଜାତିରେ ଝିଅ ସହିତ ବିବାହ ଉପରେ ବିଚାର କରାଯିବ। ଖାଲି ସେତିକି ନୁହେଁ, ଦେଖନ୍ତୁ, ଇଏ ହେଉଛି ତାଙ୍କର ସମ୍ବିଧାନ ଏବଂ ସେ ସମ୍ବିଧାନର ଯେଉଁ ଅଗରିଆ ସମାଜର ସମ୍ବିଧାନ ରହିଛି, ସେଥିରେ 29 ନମ୍ବର ଅନୁଚ୍ଛେଦରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଅନ୍ୟ ଜାତିର ଝିଅ କିମ୍ବା ପୁଅକୁ ବାହା ହେଲେ ଜୀବନ ତମାମ ତାଙ୍କୁ ବାସନ୍ଦ କରାଯିବ। ତ ଆମେ ସିଧାସଳଖ ପ୍ରଫେସର ମନମୋହନ ସାଏ, ଯିଏ ମଣିଷ ତିଆରି କାରଖାନାରେ କାମ କରୁଥିଲେ, ଅନେକ ମଣିଷକୁ ତିଆରି କରିଛନ୍ତି, କିନ୍ତୁ ଏ ବୟସରେ ଏବେ ବାସନ୍ଦର ଦଣ୍ଡ ଭୋଗୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସଭାପତି କିନ୍ତୁ ରୋକଠୋକ ବାରଣ କରୁଛନ୍ତି, ସେଭଳି ବାସନ୍ଦ କରାଯାଇ ନାହିଁ କିମ୍ବା ଆପଣଙ୍କୁ କୌଣସି ନୋଟିସ୍ କରାଯାଇ ନାହିଁ।
ନୋଟିସ୍ କରିନାହାନ୍ତି ସେମାନେ ସତ, କିନ୍ତୁ ଓପନ୍ ମିଟିଂରେ ସେମାନେ କହିଲେ ଯେ ଆପଣ ଯଦି ଆମର ସମ୍ବିଧାନକୁ ମାନିବେ ନାହିଁ, ତାହେଲେ ଆପଣ ଆମ ସମାଜରୁ ବାହାରି ଯାଆନ୍ତୁ।
ତାହେଲେ ସମାଜରେ ମିଶିବା ପାଇଁ କ'ଣ କହିଥିଲେ?
ସମାଜ ମିଶିବାକୁ କହିଲେ ଆମର ସମ୍ବିଧାନ ଅନୁସାରେ ଆପଣଙ୍କୁ ଚଳିବାକୁ ପଡ଼ିବ ବୋଲି କହିଲେ।
କ'ଣ ଆପଣଙ୍କୁ କୁହାଯାଇଥିଲା ଯେ ମୁଣ୍ଡ ନେବାକୁ ପଡ଼ିବ?
ହଁ, ସେଟା କହିଲେ ସେମାନେ। ତାଙ୍କ ଘରେ ମୁଁ ତାଙ୍କୁ କହିଥିଲି, ପଚାରିଥିଲି ତାଙ୍କୁ ଯାଇକରି, ସେ କହିଲେ ଆପଣଙ୍କର ଯଦି ସମାଜରେ ମିଶିବାର ଅଛି ତାହେଲେ ଆପଣ ଆପଣଙ୍କ ପୁଅ ପାଇଁ ଆଇଁଷ ଛୁଇଁ ଦେବେ, ମାନେ ତାଙ୍କୁ ଶ୍ରାଦ୍ଧ କରିଦେବେ, ଲଣ୍ଡା ମୁଣ୍ଡ ହେବେ, ଆଉ ତାପରେ ଆପଣ ଆମ ସାଙ୍ଗେ ମିଶିପାରିବେ। ମୁଁ କହିଲି ସେଇଟା କୌଣସି ପୁଅ ପାଇଁ କୌଣସି ବାପର ନାଇଁ, ସେଟା କହିନାହାନ୍ତି ସେମାନେ। ତାଙ୍କ ଉଦ୍ଦେଶ୍ୟ ସେଇଆ ଥିଲା, ଅନ୍ତର୍ନିହିତ ଉଦ୍ଦେଶ୍ୟ ଯେ କିଛି ପଇସା ମଧ୍ୟ ଆପଣ ଦେବାକୁ ପଡ଼ିବ। କିନ୍ତୁ ମୁଁ ମନା କଲି ଯେ ମୁଁ କହିଲି ପୁଅକୁ ବାପାଙ୍କ ସହିତ ମାନେ ଅଲଗା କରିବାର ଅଧିକାର କାହାର ନାହିଁ। ତାପରେ ସେ ସ୍ୱେଚ୍ଛାରେ ନିଜ ଇଚ୍ଛାରେ ବାହା ହେଇଛି, ସମ୍ବିଧାନ ଅନୁସାରେ ବାହା ହେଇଛି, ବୈଦିକ ରୀତିରେ ବାହା ହେଇଛି, ତେଣୁ ମୋର ମନା କରିବା କିଛି।
ଆପଣ କ'ଣ ଭାଇ ଦାଇ ଡାକୁନାହାନ୍ତି ସାମାଜିକ କାର୍ଯ୍ୟକ୍ରମ?
ନା, କରୁନାହାନ୍ତି ନା।
ଏ ନେଇକି ଆପଣ କ'ଣ ଆଇନର ଆଶ୍ରୟ ନେଇଛନ୍ତି ନା କୌଣସି ପ୍ରଶାସନରେ ଯୋଗାଯୋଗ କରିଛନ୍ତି?
ଏପର୍ଯ୍ୟନ୍ତ କରୁନାହାନ୍ତି, କିନ୍ତୁ କରିବି ଆଜ୍ଞା।
ହଁ, କରିବେ।
କରିବି।
ତ ଆପଣ ଏ ଯୋଉ ଅବସର ସମୟରେ କିଭଳି ଭାବରେ ଏକାନ୍ତରେ ବାସନ୍ତ ଦଣ୍ଡ ଆପଣ ଭୋଗୁଛନ୍ତି?
ନିତାନ୍ତ ଭାବରେ ମୁଁ ବଡ଼ ମାନସିକ ସ୍ତରରେ ବହୁତ ଯନ୍ତ୍ରଣା ଭୋଗ କରୁଛି ଏବଂ ୟାର ପ୍ରତିକାର ପାଇଁ ମୁଁ ପ୍ରଶାସନକୁ ନିବେଦନ କରିଛି, କରୁଛି ମଧ୍ୟ, କରିବି ଯେ ଏ ପ୍ରକାର ମଧ୍ୟଯୁଗ ମାନସିକତା ଅନ୍ତ ହେଉ ଏବଂ ସମାଜରେ ସଂସ୍କାର ଆସୁ।
କିନ୍ତୁ ଆପଣଙ୍କର ସମାଜର ଗୋଟେ ସମ୍ବିଧାନ ଅଛି, ଇଏ ଯାହା ସମ୍ବିଧାନର 29 ଅନୁଚ୍ଛେଦରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଅନ୍ୟ ଜାତିର ଝିଅ ପୁରୁଷ ବାହା ହେଲେ ତାଙ୍କୁ ଜୀବନ ତମାମ ପାଇଁ ବାସନ୍ଦ କରାଯିବ। ଇଏ କ'ଣ ଗ୍ରହଣୀୟ? ଯେତେବେଳେ ଭାରତୀୟ ସମ୍ବିଧାନ ଅଛି, ତା ଉପରେ ଗୋଟେ ପୁଣି ଜାତିଗତ ସମ୍ବିଧାନ?
ଏଇଟା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ବରଂ କଣ୍ଡେମନେବୁଲ। କାରଣ ସମ୍ବିଧାନ ଆମର ଯାହା କହୁଛି ଭାରତର ସମ୍ବିଧାନ, ଆମ ତା ତଳେ ସମସ୍ତେ ରହିଛୁ। ଭାରତ ସମ୍ବିଧାନ ଠାରୁ ଆମର ଅଗ୍ରିଆ ସମାଜର ସମ୍ବିଧାନ କେବେ ମଧ୍ୟ ବଡ଼ ହେବ ନାହିଁ କିମ୍ବା ତାକୁ କଣ୍ଟ୍ରାଡିକ୍ଟ ମଧ୍ୟ କରିପାରିବ ନାହିଁ।
ଏ ନେଇ ଭାଇ ଦାଇକୁ ଆପଣ ବୁଝେଇଲେନି ଟିକେ?
ବହୁତ ବୁଝେଇଛି, ଲିଖିତ ଆକାରରେ ଜଣେଇଛି, ସେମାନେ କୌଣସି କଥା ଶୁଣିଲେ ନାହିଁ। ବିଶେଷ କରି ଶୁଭ୍ରାଂଶୁ ଶେଖର ପଟେଲ ସେ ବିଲକୁଲ ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ କହିଲେ ଆପଣଙ୍କୁ ଆମ ସମାଜର ସମ୍ବିଧାନ ମାନିବାକୁ ପଡ଼ିବ, ଆମେ ସେ ସମ୍ବିଧାନ ଜାଣୁନୁ, ସେ ସମ୍ବିଧାନକୁ ଆମେ ଆମର କିଛି କହିବାର ନାହିଁ।
ସୁନନ୍ଦନ, ଶୁଣୁଥିଲେ ପ୍ରଫେସର ମନମୋହନ ସାଏ, ସେ ଇଏ ଅବସର ଜୀବନରେ ବାସନ୍ଦ ଦଣ୍ଡ ଭୋଗୁଛନ୍ତି ଏବଂ ଭାଇ ଦାଇଙ୍କୁ ଯେତେ ବୁଝେଇଲେ ବି ସେମାନେ ଯଦିଓ ଲିଖିତ ଆକାରରେ ନୋଟିସ୍ କରିଛନ୍ତି, କିନ୍ତୁ ଲିଖିତ ଆକାରରେ ଦଣ୍ଡବିଧାନ ଶୁଣେଇ ନାହାନ୍ତି, ମୌଖିକ ଆକାରରେ ଶୁଣେଇଛନ୍ତି, ଯାହାଫଳରେ ଗାଁରେ ଭାଇ ଦାଇ କେହି ତାଙ୍କୁ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଡାକୁନାହାନ୍ତି କି ଆସୁନାହାନ୍ତି।